ଗଜପତି ଜିଲ୍ଲା ରାୟଗଡ଼ା ଥାନା ଅନ୍ତର୍ଗତ ରାଶିବାଡ ଘାଟି ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ ୬ରୁ ୭ ଜଣ ଯାତ୍ରୀ ଓ ଡ୍ରାଇଭର ଆହତ ହୋଇଥିବା ସୂଚନା। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାନ୍ତ୍ରିକ ତ୍ରୁଟି କାରଣରୁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ବସ୍ଟି ଭୁବନେଶ୍ୱରରୁ ପାରଳାଖେମୁଣ୍ଡି ଯାଉଥିବା ବେଳେ ମଣ୍ଡଳସାହି ନିକଟ ରାଶିବାଡ ଘାଟିରେ ଦୁର୍ଘଟଣା ଘଟିଥିଲା। ବଡ଼ ଖବର, ଗଜପତି ଜିଲ୍ଲା ରାୟଗଡ଼ା ଥାନା ଅନ୍ତର୍ଗତ ରାଶିବାଡ ଘାଟି ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା ହୋଇଛି। ତେବେ ଯାନ୍ତ୍ରିକ ତ୍ରୁଟିକୁ କାରଣ ବୋଲି କୁହାଯାଉଛି, କିନ୍ତୁ ଦୁର୍ଘଟଣାରେ ୬ରୁ ୭ ଜଣ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ଡ୍ରାଇଭର ମଧ୍ୟ ଆହତ ହୋଇଥିବା ସୂଚନା। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହା ପ୍ରାଥମିକ ସୂଚନା ରହିଛି, ଯାନ୍ତ୍ରିକ ତ୍ରୁଟି କାରଣରୁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଯେ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଛି। ଇଏ ହେଉଛି ଗଜପତି ଜିଲ୍ଲା ରାୟଗଡ଼ା ଥାନା ଅନ୍ତର୍ଗତ ରାଶିବାଡ ନିକଟର ଦୃଶ୍ୟ। ଏଠି ହିଁ ବସ୍ ଓଲଟି ପଡ଼ିଥିବା ସୂଚନା ରହିଛି। ତେବେ ଦୁର୍ଘଟଣାରେ ୬ରୁ ୭ ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସରୋଜ ବୀରା, ଗଜପତି ରିପୋର୍ଟର। ସରୋଜ, କେତେବେଳେ କେଉଁ ପରିସ୍ଥିତିରେ ବସ୍ ଦୁର୍ଘଟଣା ହେଲା?
ଦେଖନ୍ତୁ, ଆଜି ସକାଳ 6:30 ସମୟରେ ଏକ ମର୍ମାନ୍ତିକ ଦୁର୍ଘଟଣା ଘଟିଛି। ଯୋଉ ପରିସ୍ଥିତିରେ ବସଟି ଦୁର୍ଘଟଣା ଘଟିଛି, ନିଶ୍ଚିତରେ କହିପାରିବା ଆମେ ଯେ ଅଳ୍ପକେ ବହୁତ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀ। କାରଣ ସେ ବସରେ ଯେତେବେଳେ ଭୁବନେଶ୍ୱରରୁ ରାତି ପ୍ରାୟ 9:30ରେ ବାହାରେ ଏବଂ ପାରଳାଖେମୁଣ୍ଡିରେ ବସ୍ ସକାଳେ 7:30ରେ ପହଞ୍ଚେ। ଏହି ସମୟରେ ରାୟଗଡ଼ା ଥାନା ଅନ୍ତର୍ଗତ ଯୋଉ ରାଶିବାଡ ଘାଟି କ୍ରସ୍ କଲା ପରେ, ଘାଟି ଓହ୍ଲେଇଲା ପରେ ଯୋଉ ସମତଳ ସ୍ଥାନ ଅଛି, ସେଇ ଜାଗାରେ ଗାଡିର ଯାନ୍ତ୍ରିକ ତ୍ରୁଟି ଦେଖା ଦେଇଥିଲା। ଯାହା ଆମେ ଡ୍ରାଇଭର ଠାରୁ ସୂଚନା ନେଉଥିଲୁ ଯେ ଯାନ୍ତ୍ରିକ ତ୍ରୁଟି ଦେଖା ଦେଇଥିଲା, ସେ ବସର ଆଉ ବ୍ରେକ୍ ଧରିଲାନି। ତା ଫଳରେ ସେ ବହୁତ ଚେଷ୍ଟା କରିଥିଲା ଯାତ୍ରୀଙ୍କୁ ବଞ୍ଚେଇବା ପାଇଁ ଏବଂ ସୁରକ୍ଷିତ ଭାବେ ରଖିବା ପାଇଁ ଏବଂ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ସଂଘର୍ଷ କରି ବସ୍ ଟିକେ ଆସିଥିବାର ସେ ଯାହା।
ସରୋଜ, ବସ୍ରେ କେତେ ଯାତ୍ରୀ ଥିଲେ ଏବଂ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାସରିଲାଣି କି? ବର୍ତ୍ତମାନ ସୁଦ୍ଧା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଗଲାଣି କି ଏବଂ କେତେ ଜଣ ଆହତ ହୋଇଛନ୍ତି, କେତେ ଜଣ ଗୁରୁତର ହୋଇଛନ୍ତି, ସେ ସବୁର ସୂଚନା ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବସରେ ପ୍ରାୟ ଯାହା ସୂଚନା 30ରୁ 31 ଜଣ ଯାତ୍ରୀ ଥିଲେ ଏବଂ ତା ମଧ୍ୟରୁ 7 ଜଣଙ୍କୁ ଆହତ ହେଇଛି ଏବଂ ତା ମଧ୍ୟରେ ଡ୍ରାଇଭର ଯାହା ଅଛି, ଡ୍ରାଇଭରର ଗୋଡ କଟି ଭାଙ୍ଗି ଯାଇଛି ଏବଂ ଆଉ ଜଣେ ଯୁବକ ଯିଏ ଯାତ୍ରୀ ଥିଲେ, ତାଙ୍କର ଅଣ୍ଟା ପୋର୍ସନ ଭାଙ୍ଗି ଯାଇଛି। ତେବେ ଏଇଭଳିଆ 2 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। କିନ୍ତୁ ନିଶ୍ଚିତ ଭାବେ ଆମେ ଶୋକ କରିବା ଯେ ଅନ୍ୟମାନଙ୍କୁ ଯେତେ ଜଣ ଆହତ ଅଛନ୍ତି, ସାମାନ୍ୟ କିଛି ଖଣ୍ଡିଆ ଖାବରା ହେଇଛି, କିନ୍ତୁ କାହାକୁ ସେଭଳିଆ ବଡ ଧରଣର ଆହତ ବହୁତ ଜଣଙ୍କୁ ହେଇନି।
ସରୋଜ, ଏ ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ, କାରଣ ଯେଉଁମାନେ ଆହତ ହୋଇଛନ୍ତି ଏବଂ ରେସ୍କ୍ୟୁ ଅପରେସନ କେମିତି ଚାଲିଛି, ସ୍ଥାନୀୟ ପ୍ରଶାସନ ଆସିଲେଣି କି ଘଟଣାସ୍ଥଳକୁ, ଏ ସମ୍ପର୍କରେ ମଧ୍ୟ ଆମେ ପରବର୍ତ୍ତୀ ବୁଲେଟିନରେ ଆପଣଙ୍କଠାରୁ ଅପଡେଟ୍ ନେବୁ।
କିନ୍ତୁ ଏଠି
କିନ୍ତୁ ବର୍ତ୍ତମାନ ସମୟରେ ପ୍ରାଥମିକ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ସରୋଜ।